ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ପୁରା ଓଡ଼ିଆ ଷ୍ଟାଇଲର ସୋରିଷ ମସଲା ଦେଇକି କଲରା ଆଳୁ ଭାଜିବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର କରିବେ। ତା ସହିତ ଗୋଟେ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇ କଲରା ଆଳୁ ଭଜା ପାଇଁ ପ୍ରଥମେ ଆସନ୍ତୁ ମସଲା ପ୍ରିପେୟାର କରିନେବା। 1 ଟେବଲ୍ ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା, 1 ଟେବଲ୍ ସ୍ପୁନ୍ ଧନିଆ, 2ଟା ଶୁଖିଲା ଲଙ୍କାକୁ ଏଠି ଆଡ଼୍ କରିନେବା। ଆକୁ ପ୍ରଥମେ ଆମେ ଟିକେ ଶୁଖିଲା ଏମିତି ଗ୍ରାଇଣ୍ଡ,
ଯାହାଫଳରେ ଏଇ ମସଲା ପୁରା ଚିକଣ ହେଇକି ଗ୍ରାଇଣ୍ଡ ହେଇପାରିବ। ଏଇ ଦେଖନ୍ତୁ, ମୁଁ ଶୁଖିଲା ଗ୍ରାଇଣ୍ଡ କରିନେବା ପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି 20-25ଟା ରସୁଣ କୋଲାକୁ ଆଡ଼୍ କରିନେଇଛି। ଏବେ ଆସନ୍ତୁ ଆକୁ ଚିକଣ କରି ଗ୍ରାଇଣ୍ଡ କରିନେବା।
ଏବେ ଦେଖନ୍ତୁ, କଲରା ଆଉ ଆଳୁକୁ ମୁଁ ଇକ୍ୱାଲ୍ ଥିକନେସ୍ରେ କାଟି ନେଇଛି। ମୁଁ ଯେମିତି ପୂର୍ବରୁ କହିଛି, ଏଇଟା ଆମେ ପୁରା ଓଡ଼ିଆ ଷ୍ଟାଇଲରେ ବନାଉଛନ୍ତି, ସେଥିପାଇଁ ମୁଁ ଆଳୁର ଚୋପାକୁ ଛଡ଼େଇନି। ତା ସହିତ ମୁଁ ଟିକେ ଛୋଟ ସାଇଜ୍ର ଆଳୁକୁ ନେଇଛି ଆଉ କଲରା ମାତ୍ରାରେ ଆଳୁ ଟିକେ କମ୍ କରିକି ନେଇଛି। ଆପଣଙ୍କୁ ପସନ୍ଦ ଥିଲେ ଅଧିକା କରିକି ମଧ୍ୟ ୟୁଜ୍ କରିପାରିବେ। ଏବେ ଗୋଟେ ଜାଗାରେ କଲରା ଓ ଆଳୁକୁ ଧୋଇ ନେଇକି ସେଥିରେ ଆଡ଼୍ କରିନେବା। ତା ସହିତ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା। ଅଳ୍ପ କିଛି ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରିନେବା। ମନେ ରଖିବେ, କଲରାରୁ ଆମର ପାଣି ରିଲିଜ୍ କରିଥାଏ, ସେଥିପାଇଁ ଏଠି ଦେଖିକରି ପାଣି ୟୁଜ୍ କରିବେ। ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇକି ଆକୁ କଭର୍ କରିନେଇକି ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ କରିକି ଆକୁ ଏମିତି ମିଶାଇ ନେଉଥିବା, ଯାହାଫଳରେ ଏଇଟା ଆମର ଇଭେନଲି କୁକ୍ ହେଇପାରିଥାଏ। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ଅନେକ ଗୁଡ଼ିଏ ଭଜାର ରେସିପି ଅପଲୋଡ଼ ଅଛି। ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏଇ ଦେଖନ୍ତୁ, କଲରା ଓ ଆଳୁ ଆମର ଭଲରେ କୁକ୍ ହେଇଗଲାଣି। ଏଥିରେ ଆଉ ଅଳ୍ପ ଟିକେ ପାଣି ଅଛି, ଯେଉଁଟା ଆମେ ଭାଜିଲା ବେଳେ କଲରା ଆଳୁ ସେଇଟା ଶୁଖିଯିବ। କଲରା ଓ ଆଳୁକୁ ଭାଜିବା ପାଇଁ ଏମିତି ଗୋଟେ ମୋଟା କଡ଼େଇ ନେବେ, ଯାହାଫଳରେ କଲରା ଆଳୁ ଆମର ଭଲରେ ଭାଜି ହେଇଥାଏ। ଏଥିରେ ଏବେ 1 ଟେବଲ୍ ସ୍ପୁନ୍ ସୋରିଷ ତେଲକୁ ଗରମ କରି ନେଇକି ସେଥିରେ 1 ଟି ସ୍ପୁନ୍ ଜିରାକୁ ଫୁଟେଇ ନେବା। ଜିରା ଆମର ଟିକେ ଫୁଟିଗଲେ ଗୋଟେ ପିଆଜକୁ ଏମିତି ମୁଁ ପୁରା ପତଳା କରି କାଟି ନେଇଛି, ସେଇଟାକୁ ଆଡ଼୍ କରି ନେଇକି ତାକୁ ଭାଜି ନେବା। କଲରା ଆଳୁ ଭାଜିଲା ପରେ ଭଲ କଲର୍ ଆସିବା ପାଇଁ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା ଏବଂ ତାକୁ ଭଲରେ ମିଶାଇ ନେବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବାନି, ଜଷ୍ଟ ଏତିକି ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ସିଝେଇକି ରଖିଥିବା କଲରା ଆଳୁକୁ ଆଡ଼୍ କରିନେବା। ଏବେ ଆକୁ ପିଆଜ ଓ ତେଲ ସହିତ ଭଲରେ ମିଶାଇ ନେବା ଏବଂ ଆକୁ ଏମିତି ପୁରା ଚାରିପଟକୁ ସ୍ପ୍ରେଡ଼୍ କରିକି ଆମେ ଆକୁ ଭାଜିବା, ଯାହାଫଳରେ ପରଫେକ୍ଟଲି କଲରା ଓ ଆଳୁ ଆମର ଭଲରେ ଭାଜି ହେଇପାରିଥାଏ। ଯଦି ଆପଣମାନଙ୍କୁ ମୋର ଏଇ ମସଲା ଦିଆ କଲରା ଆଳୁ ଭଜାଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ମସଲା ଦିଆ କଲରା ଆଳୁର ଇମ୍ପୋର୍ଟାଣ୍ଟ ପାର୍ଟ ହେଲା, ଆମେ ୟାକୁ ଖେଳି ଖେଳିକି ଚାରିପଟକୁ ଏମିତି ସ୍ପ୍ରେଡ଼୍ କରିକି ଆକୁ ଆମେ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ଦେଖନ୍ତୁ, ଏଇ କଲରା ଆଳୁ ଭଜା ମୋ ପାଇଁ ପୁରା ପରଫେକ୍ଟଲି ଏଇଟା ଭାଜି ହେଇଗଲାଣି। ଯଦି ଆପଣଙ୍କୁ ଆଉ ଟିକେ ଅଧିକ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା ଆବଶ୍ୟକ, ତାହେଲେ ଆଉ 2-3 ମିନିଟ୍ ପାଇଁ ୟାକୁ ଭଲରେ ଭାଜି ନେବେ। ବର୍ତ୍ତମାନ ୟାକୁ ଆମେ ଗରମା ଗରମ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ମସଲା ଦିଆ କଲରା ଆଳୁ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଏଇ ପ୍ରୋସେସ୍ରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।